ଦୁର୍ଦିନ ଅବସ୍ଥାରୁ କେବେ ମୁକ୍ତି ମିଳିବ ଗ୍ରାମବାସୀଙ୍କୁ? ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଚକ୍ରଧରପୁର ପଞ୍ଚାୟତରେ ରହିଅଛି ନୂଆ ସାହି ଗ୍ରାମ। ଏଥିରେ ବସବାସ କରନ୍ତି ଗରିବ ଆଦିବାସୀ ଶ୍ରେଣୀର ଲୋକେ। କୁସନପୁର, ବିଛାଖଣ୍ଡି ପରି ବହୁ ସଂରକ୍ଷିତ ଜଙ୍ଗଲ ଏହି ଗାଁ ନିକଟରେ ରହିଅଛି। ଗ୍ରାମରେ ଲୋକସଂଖ୍ୟା ଅଧିକ ନଥିଲେ ମଧ୍ୟ ସାଧାରଣ ମୌଳିକ ଅଧିକାର ଏମାନଙ୍କ ପାଖରେ ନଥିଲା ପରି ମନେ ହେଉଅଛି। ଶିକ୍ଷାର ବ୍ୟବସ୍ଥା କହିଲେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଏଠାରେ ରହିଅଛି, ଯାହା ପ୍ରାୟ 15 ବର୍ଷ ପୂର୍ବରୁ ନିର୍ମିତ ହୋଇଥିଲା। ଏଥିରେ ପାଖାପାଖି 20 ଜଣ ପିଲା ପାଠ ପଢ଼ନ୍ତି ବୋଲି ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ପ୍ରକାଶ କରିଛନ୍ତି। ଦୀର୍ଘ 15 ବର୍ଷ ବିତି ଯାଇଥିଲେ ମଧ୍ୟ ପିଲାଙ୍କ ପଢ଼ିବା ପାଇଁ ଗୋଟିଏ ନିଜସ୍ୱ ଗୃହ ନାହିଁ। ଗ୍ରାମର ଠାକୁରଙ୍କ କୋଠଘର ପିଣ୍ଡାରେ ଚାଲେ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି ଦିନେ ଖୋଲା ହେଲେ ଦିନେ ବନ୍ଦ ରୁହେ। ଅଙ୍ଗନବାଡ଼ି ସହାୟିକାଙ୍କ ଭଙ୍ଗା ଦୋକାନ ଘରେ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୁଏ। ସାମାନ୍ୟ ବର୍ଷା ହେଲେ ପିଲାମାନେ ବସି ପଢ଼ିବାକୁ ଜାଗାଟିଏ ନାହିଁ, ତେଣୁ ଅଙ୍ଗନବାଡ଼ି ଛୁଟି କରିବାକୁ ପଡ଼େ। ଗ୍ରାମର ଲୋକମାନେ ନିଜେ ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରି ଏକ ଜାଗାକୁ ସମତୁଲ କରି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସରକାରଙ୍କୁ ଜାଗା ଚିହ୍ନଟ ଦେଇଛନ୍ତି ବୋଲି ପ୍ରକାଶ କରିଅଛନ୍ତି। ବାରମ୍ବାର ଅନୁରୋଧ ସତ୍ତ୍ୱେ ଅଙ୍ଗନବାଡ଼ି ଘରଟିଏ ହୋଇପାରିଲା ନାହିଁ ଏହି ଗ୍ରାମରେ। ଧର୍ମଶାଳା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀଙ୍କୁ ଏ ବିଷୟରେ ପ୍ରଶ୍ନ କରିବାରୁ ସେ ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଧର୍ମଶାଳା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ପ୍ରଶ୍ନ କରାଯାଇଥିଲା। ସେ ମଧ୍ୟ କିଛି ଏ ବିଷୟରେ ଜାଣିନାହାନ୍ତି। ସିଡିପିଓଙ୍କୁ ଓ ଜେଇଙ୍କୁ ପଚାରନ୍ତୁ, ଯଦି କିଛି ଏପରି କାର୍ଯ୍ୟ ହେବାର ଅଛି ମୁଁ ତାକୁ ଶୀଘ୍ର କରିବାକୁ ଚେଷ୍ଟା କରିବି ବୋଲି କହିଥିଲେ। ଏଠାକାର ଦାୟିତ୍ୱରେ ଥିବା ଜେଇ କହିଥିଲେ, ମୋ ପାଖକୁ ସେମିତି କିଛି କାର୍ଯ୍ୟ କରାଇବା ପାଇଁ ଆଦେଶ ଆସିନାହିଁ। ନୂଆସାହି ଲୋକଙ୍କ ଶିକ୍ଷା, ଗମନାଗମନ, ପାନୀୟ ଜଳ ଆଦି ବିଷୟରେ ନୂତନ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକ ଅନୁରୋଧ କରିଛନ୍ତି।
ନାଁ କହିବେ?
କଳାବତୀ ଖଟୁଆ।
ଏଇ ନୂଆ ଗାଁରେ ଆପଣଙ୍କ ଘର?
ହଁ, ନୂଆ ସାହି।
ନୂଆ ସାହିରେ। ଏଇ ଯେଉଁ ଆପଣଙ୍କର ଅଙ୍ଗନବାଡ଼ିର ଘର ଅଛି?
ନାଇଁ।
ଘର ତ ପିଲାମାନେ କ'ଣ କେମିତି ପଢ଼ୁଛନ୍ତି?
ପଦାରେ।
ପଦାରେ ପଢ଼ୁଛନ୍ତି?
ପଦାରେ।
ସରକାରଙ୍କୁ ଜଣେଇଥିଲେ କେତେବେଳେ ଘର ଫର କରିବା ପାଇଁ?
ହଁ, ଜଣେଇଥିଲୁ।
କେତେ ବର୍ଷ ହେଲା ଅଙ୍ଗନବାଡ଼ି ଚାଲିଲାଣି ଏଠି?
ଗଲାଣି 10-15 ବର୍ଷ ହେଇଯିବ।
ନିଜସ୍ୱ ଘର ଅଙ୍ଗନବାଡ଼ିର ନାହିଁ?
ନାହିଁ।
ତାହେଲେ ଏଇ ଯେଉଁ ଦିଦି ଆଜି ବି ଆସିନାହାନ୍ତି ପଢ଼ିବାକୁ?
ଆସିନାହାନ୍ତି।
ଆପଣଙ୍କ ନାଁ ଟିକେ ପରିଚୟ କହିବେ?
ବାବୁଲି ନାୟକ।
ଏଇ ଆପଣଙ୍କ ଯେଉଁ ନୂଆ ସାହିରେ ଏ ଅଙ୍ଗନବାଡ଼ି କେତେ ଦିନ ହେଲା ହେଲାଣି?
ଅଙ୍ଗନବାଡ଼ି 15 ବର୍ଷ ଖଣ୍ଡେ ଚାଲିଲାଣି।
ଘର ନିଜସ୍ୱ ଅଛି?
ନାଇଁ, କିଛି ନାହିଁ।
ସରକାରଙ୍କୁ ଜଣେଇଲେଣି କେତେଥର?
ହଁ, କେତେ ଥର ଜଣେଇଲେଣି, ଆଉ ଲେଖିକି ଦେଇଛୁ, ହଉନି କିଛି।
କିଛି ହଉନି। ଗାଁ ବାଲା ଗୋଟେ ଘର କରିଛି କି କେଉଁଠି ଜାଗା କରି ଦେଇଛନ୍ତି ବା ଜାଗା ସିଲେକ୍ଟ କରି ଦେଇଛନ୍ତି?
ନା, ଜାଗା ତ ସେମିତି ହେଇନାହିଁ। ଜାଗା ସିଲେକ୍ସନ ହେଇଯାଇଛି ଉପରେ।
ହଁ, କିନ୍ତୁ ଘର ହେଇନି?
ନାଇଁ ଆଜ୍ଞା।
ଏଇ ଖରା ବର୍ଷାରେ ଛୁଆ ଏମିତି ପାଠ ପଢୁଛନ୍ତି?
ସେଇ ଦାଣ୍ଡରେ ପଢୁଛନ୍ତି।
ଏ ପଦାରେ ଏମିତି ରୋଷେଇ ଭଙ୍ଗା ଘରେ ଖାଉଛନ୍ତି?
ଆଜ୍ଞା।
ଆଉ ଏଇଠି ଅଙ୍ଗନବାଡ଼ି ଘର କିଛି ଅଛି ନା?
ଘର କିଛି ନାହିଁ।
ଆଚ୍ଛା, କୋଉଠି ଶ୍ରେଣୀ?
ଏଇ ସେଇ ତାଙ୍କ ଦୁଆରେ ବସିକିରି ତାଙ୍କ ଗୋଟେ ଦୋକାନ ଘର କରିଥିଲେ, ସେଇଠି ବସିକିରି ପଢ଼ଉଛନ୍ତି। ଆମ ଅଙ୍ଗନବାଡ଼ି ଘର କହିଲେ ହବ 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 ବୋଲି ଗଲାଣି 10 ବର୍ଷ। ଆମେ ମାଟି ପକେଇଲୁ, ବାଲି ପକେଇଲୁ, ସଫା କଲୁ ଜାଗା। କହିଲେ କେଉଁଠି ଜାଗା ତମେ ଦିଅ, ଆମେ କରିଦେବୁ ଘର। ହେଇ ଘର ନାହିଁ, ଘାଟି ନାହିଁ, କିଛି ନାହିଁ। ଆପଣ ଆମେ କ'ଣ କରିବୁ?
ଏ ପିଲା, ଛୋଟ ପିଲାମାନେ କୋଉଠି ପୁଣି ପଢୁଛନ୍ତି, ବସୁଛନ୍ତି?
ବସୁଛନ୍ତି, ସେଇ ପିଣ୍ଡାରେ ବସୁଛନ୍ତି।
ଖରା ବର୍ଷାରେ ସେମିତି ବସୁଛନ୍ତି?
ହଁ। ସେଇ ଖରା ବର୍ଷାରେ ସେଇ ପିଣ୍ଡାରେ ବସୁଛନ୍ତି। ଆମର ତ ଏଠି ଠାକୁର ଘରେ ଜାଗା ନାହିଁ ତ ଏଠି ବସିବାକୁ। ଏଠି ଗୋଟେ ଇଏ ବିମାନ ରହିଲା, ଏକର ଇଏ ଖଟୁଳିଆଟେ ରହିଲା।
ସେଇ ଅଙ୍ଗନବାଡ଼ି ଦିଦି କବିତା ନାୟକ।
ଏଠି ଅଙ୍ଗନବାଡ଼ିରେ ନିଜସ୍ୱ ଘର ନାହିଁ?
ନାଇଁ, ଆମର ନାହିଁ। ଆମର ଏଇ ଯେଉଁ କୋଠ ଘର ବାରଣ୍ଡାରେ ଚାଲୁଛି।
ଏଠି ବି ଠାକୁର ଚାଲୁଛି, ଏଠି ବି ଚାଲୁଛି, ଏଇ ଯେଉଁ ଭଙ୍ଗା ଘରେ ବି ଚାଲୁଛି।
ଠାକୁର ଘର ବାରଣ୍ଡାରେ।
କେତେ ବର୍ଷ ହେଲା ଅଙ୍ଗନବାଡ଼ି ହେଲାଣି ଏଠି?
15 ବର୍ଷ ହେଲା।
ପିଲା କେତେ ଜଣ ପଢୁଛନ୍ତି?
ପିଲା ଆମର 20 ଜଣ।
20 ଜଣ ପଢୁଛନ୍ତି। ସବୁଦିନ ହେଉଛି ଆମର କ୍ଲାସ୍ ହେଉଛି?
ଆଜ୍ଞା।
ଆଉ ପିଲାମାନେ ତାଙ୍କର ଯେଉଁ ସରକାର ଯେଉଁ ଦେଉଛି ତାଙ୍କ ଖାଦ୍ୟପେୟ ଠିକ୍ ଭାବରେ ମିଳୁଛି?
ଆଜ୍ଞା।
କିନ୍ତୁ ପିଲାମାନେ ଏଠି ପାଠ ପଢ଼ିବା ପାଇଁ, ତାଙ୍କର ବସିବା ପାଇଁ ବର୍ଷା ଖରା ଜାଗା ନାହିଁ। ସରକାର କିଛି କେବେ କରିନାହାନ୍ତି ଘର ଫର କରିବା?
ନାଇଁ, ଆମର 26 ଜୁଲାଇ 26 ତାରିଖ ଦିନ ଆମର ଦିଆହେଇଛି, ମାନେ ଜାଗା ଆମର ସିଲେକ୍ସନ୍ ହେଇଛି, ସବୁ ଠିକ୍ଠାକ୍ ହେଇଛି। ଗାଁ ଲୋକ ସବୁ ମେମ୍ବର ମାନେ ଦସ୍ତଖତ କରିଛନ୍ତି। ଆମର ଦିଆହେଇଛି, ସବୁ ମାସ ମାସ ଦିଆହେଉଛି ରିପୋର୍ଟ ଲେଖା ହେଇକି ଯେ ଆମର ଘର ନାହିଁ, ଘରଟେ ଦେଲେ ଆମେ ମାନେ ପିଲା ଆମର ଭଲସେ ପଢ଼ିପାରିବେ, ଠିକ୍ ସେ ସବୁ ମାନେ ଦିଆ ହେଇପାରିବ। ଘରଟା ନାହିଁ, ଆମ ଅସୁବିଧା ହେଉଛି। ଗ୍ୟାସ୍ଟା ରଖିବାକୁ ଜାଗା ନାହିଁ। ଆମେ ସହାୟିକା ଘରେ ମାନେ ଗ୍ୟାସ୍ ରଖୁଛୁ। ସବୁ ହଇରାଣ ହେଉଛୁ। ଆଉ ବର୍ଷା ଦିନ ହେଲା ମାନେ ଆମେ ହଇରାଣ ଆଉ।
ତାହେଲେ 15 ବର୍ଷ ଉପରେ ହେଲାଣି ଅଙ୍ଗନବାଡ଼ି, କିନ୍ତୁ ଘର ଆଜି ପର୍ଯ୍ୟନ୍ତ ହେଇପାରୁନି।
କିନ୍ତୁ ଜାଗା ସିଲେକ୍ସନ୍, ସବୁ ସିଲେକ୍ସନ୍ ହେଇକି ମାନେ ଦିଆହେଇଛି, ଅଫିସରେ ବି ଦିଆହେଇଛି, ପ୍ରତି ମାସ ମିଟିଂରେ ବି ଲେଖେଇକି ଦିଆହେଉଛି, ଘର ନାହିଁ।
ଧର୍ମଶାଳା ପ୍ରତିନିଧି କୁଲୁ ବରାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।